କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ଏହି ଉପଲକ୍ଷେ ଆୟୋଜିତ ଆଜିର ଏହି ରଙ୍ଗାରଙ୍ଗ ପରେଡ଼୍ କାର୍ଯ୍ୟକ୍ରମ।
ଜୁହାର। ଆଜ ହଉଛେ 77ତମ ସ୍ୱାଧୀନତା ଦିବସ। ଆମର୍ ବୀର ଯବାନମାନଙ୍କର ବଳିଦାନରେ ଆମର୍ ଦେଶ ସ୍ୱାଧୀନ ହେଇପାରିଥିଲା। ସେଥିର୍ଲାଗି ତ ଆଜ୍ ଆମେ ଆନନ୍ଦ ଉଲ୍ଲାସରେ ସବୁ ଜାଗାରେ ସ୍ୱାଧୀନତା ଦିବସ ପାଳନ କରୁଛୁଁ। ତ ହେନ୍ତା ହିଁ ସ୍ୱାଧୀନତା ଦିବସ ପାଳନ ହଉଛେ ଝାରସୁଗୁଡା ମନମୋହନ ଗ୍ରାଉଣ୍ଡରେ। ଆସୁନ୍ ଦେଖମା ଇନେ କେନ୍ତା କରି ପ୍ରୋଗ୍ରାମ ମନଉଛନ୍ ଆର୍ ଇ ବାବଦେ କାଣା କହୁଛନ୍।
ଭାବରେ 77ତମ ସ୍ୱାଧୀନତା ଦିବସରେ ସର୍ବପ୍ରଥମେ ମୋ ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ଆଜିର ଏହି ପବିତ୍ର ଦିବସର ଅଭିନନ୍ଦନ। ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରେସ୍ ବନ୍ଧୁ, ସେମାନେ ହେଉଛନ୍ତି ସମାଜର ଗୋଟେ ପ୍ରମୁଖ ଅଙ୍ଗ।
ପ୍ରଗତି ମିଶ୍ର।
ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୋର ସ୍ୱାଧୀନତା ଦିବସର ଅଭିନନ୍ଦନ। ଏବଂ ଗୋଟିଏ କଥା କହିବି, ଯେଉଁ ବୀରପୁତ୍ରମାନେ, ଯେଉଁ ମହାମନୀଷୀମାନେ ଆମର ସ୍ୱାଧୀନତା ଆମକୁ ଦେବା ପାଇଁ ଜୀବନ ବଳି ଦେଇଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଅନେକ ବ୍ୟକ୍ତିତ୍ୱ, ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଏକ ସଚେତନ ନାଗରିକ ହିସାବରେ ସ୍ୱାଧୀନ ଭାରତର ଅଖଣ୍ଡତା, ଐକ୍ୟତାକୁ କେମିତି ବଜାଇ ରଖିବା ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେବା ଉଚିତ। ମୋର ଅନୁରୋଧ, ଆସନ୍ତୁ ଆମ ଦେଶକୁ ଏକ ମହାନ ଦେଶ, ଆମ ରାଜ୍ୟକୁ ଏକ ମହାନ ରାଜ୍ୟ, ଆମ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାକୁ ଏକ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବା ପାଇଁ ଆଜିର ଦିବସ ସଂକଳ୍ପ ନେବା।
Every year, our school participates in the parade and the students are very hardworking. And today, I am happily announcing that our school, Little Star Public School, got Best Parade Pride. And I congratulate to all students and our school members. Thank you.
15 August, and in our city Jharsuguda, district level parade competition has organized and our school has participated. We every year we participate and we get prize, and this year we also get prize in sub junior. We got first prize. So I congratulate to our PT sirs. They work hard and they train us. And thanks to all the teachers and directors and sirs for guiding us.
And directors for guiding us.
We always try to give our best. Thank you.
ପ୍ରଥମେ OSAP second ବାଟାଲିୟନର ଟ୍ରୁପ୍ ଆଗେଇ ଯାଉଛନ୍ତି ପରେଡ଼୍ ମଞ୍ଚ ସାମ୍ନାରେ ଆଜି ଦିବସର ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଇ। ପରେ ପରେ ଆର୍ମ ରିଜର୍ଭ ପୋଲିସ।
ଆମେ ଏଇଟା ହେଲା ଆମର ଫାଷ୍ଟ 28 ସ୍କ୍ୱାଡ୍ରନ୍ ଫ୍ଲାଇଂ NCC ଲାଗି ଆମେ ଏଇଟା ଜିତିଛୁ। ଯେନ୍ତାକି ଆପଣ ସବେ ଜାଣିଛନ୍, ଏ ଆମର୍ ୟୁନିଟ୍ଟା ହେଲା ବହୁତ ନୂଆ ୟୁନିଟ୍ HNE ଇଏ ଅଛନ୍। ଆମେ ମାନେ ଆମର୍ ଫାର୍ଷ୍ଟ ମାନେ ଫାର୍ଷ୍ଟ ବ୍ୟାଚ୍ ହଉଁ। ସୋ ଏଇଟା ମୋତେ ଲାଗୁଛେ କି ମାନେ ଏଇଟା ଜିତଲା ପରେ ଏଇ ଯେନ୍ ଟ୍ରଫି ଅଛି ବେଷ୍ଟ ଡ୍ରିଲ୍ କଣ୍ଟିଜେଣ୍ଟର, ମୋତେ ଲାଗୁଛେ ବହୁତ ସାରା ୟୁଥ୍ ମାନେ ଏଇତାର ଲାଗି ଇନ୍ସପାୟାର ହେବେ, ଇନ୍ସପିରେସନ୍ ପାଇବେ ଆମର୍ନୁ। ବହୁତ ଖୁସି ଲାଗୁଛେ ଜିତବାର୍ ଲାଗି, ଜିତିକିରି। Thank you ସବ୍। ଏଇଟା ଯେ ଯେ ଆମର CO sir, ଆମର ପ୍ରିନ୍ସିପାଲ୍, ଓମେନ୍ସ କଲେଜର ପ୍ରିନ୍ସିପାଲ୍, ତାର ବାଦ ଆମର PI staffs, ଆମର ସିନିୟର୍ସ, ଏକ୍ସ ସିନିୟର୍ସ ଯେତେ ବି ଅଛନ୍, ସବକେ ମୁଇଁ thank you ଏଇଟା ଦେଇକି ଚାହୁଁଛେ। ଏଇଟା ଓନ୍ଲି ଆମର ଟ୍ରଫି ନୁହେଁ, ଏଇଟା ସବକର ଟ୍ରଫି ହେ। So thank you.
ତ ଆପଣମାନେ ଦେଖିଲେ କେନ୍ତେ କରି ସବୁ ସ୍କୁଲ କଲେଜ ଛୁଆମାନେ ଆଉ ସମସ୍ତେ ଇନେ ପରେଡ଼୍ କରିକିନା ଆଉ ନାଚ ଗୀତ କରିକିନା ଇନେ ଉସତ ଆନନ୍ଦରେ ଆମର୍ ସ୍ୱାଧୀନତା ଦିବସକେ ପାଳନ କରିଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।